ହାଇ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆଜି ଆମର କ'ଣ ଆଇଟମ୍ ହେଉଛି ଦେଖନ୍ତୁ। ଆଜି ଆମର ବିଶେଷ କିଛି ଆଇଟମ୍ କରାହେଉନି। ଏଠି ଦେଖନ୍ତୁ, ସଜନା ଶାଗ ଆଉ ସେପଟେ ଡାଲି। ସଜନା ଶାଗ ଡାଲି ଆଜି ଆଇଟମ୍ ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଡାଲି ବସିଛି, ଡାଲି ଆଳୁ, ଆଉ ତା ସାଙ୍ଗରେ ଟିକେ ସଜନା ଶାଗ ପଡ଼ିବ। ବର୍ତ୍ତମାନ ଆମର ସଜନା ଶାଗ ରଞ୍ଚା ଚାଲିଛି। ସଜନା ଶାଗ ପଡ଼ିବ ଡାଲିରେ। ଆଉ ସେପଟେ ଡାଲି ବସିଛି, ସେଇ ଡାଲିରେ ପଡ଼ିବ ସଜନା ଶାଗ। ଇଏ ହେଉଛି ସଜନା ଶାଗ, ବହୁତ ଫ୍ରେଶ୍ ସଜନା ଶାଗ ଅଛି। ଆଉ ଆଜି ଡାଲିରେ ପଡ଼ିବ ସଜନା ଶାଗ। ଏମିତି କିଛି ଅଛି ଆଜି ଆମର ଆଇଟମ୍। ଏଠି ହେଉଛି ଆମର ଭେଣ୍ଡି କଟା ହେଇକି ରଖା ହେଇଛି, ଡାଲିରେ ପଡ଼ିବ ଭେଣ୍ଡି। ଆଉ ଡାଲି ବର୍ତ୍ତମାନ ସିଝି ଆସିଲାଣି, ଆଉ ତା ସାଙ୍ଗରେ ପଡ଼ିବ ଆମର ସଜନା ଶାଗ। ସଜନା ଶାଗ ପଡ଼ିବ। ଆଉ ଏପଟେ ଭୃସୁଙ୍ଗ ପତ୍ର, ପିଆଜ କଟା ହେଇକି ରେଡ଼ି ହେଇଛି। ଡାଲି ବର୍ତ୍ତମାନ ସିଝି ଆସିଲାଣି, ତାପରେ ପଡ଼ିବ ଭେଣ୍ଡି ପଡ଼ିବ। ଭେଣ୍ଡି ପଡ଼ିଲା ପରେ ସେଇଠୁ ସଜନା ଶାଗ ପଡ଼ିବ। ଏମିତି କିଛି ଆଜି ଆଇଟମ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଡାଲି କେମିତି କରିବା ଦେଶୀ ହିସାବରେ, ଗାଉଁଲି ରୋଷେଇ। ଚାଲନ୍ତୁ, ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମର ଭେଣ୍ଡି ପଡ଼ିଗଲା, ଦେଖିପାରୁଛନ୍ତି, ଭେଣ୍ଡି ବର୍ତ୍ତମାନ ପଡ଼ିଗଲା ଡାଲିରେ। ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଆଉ ଏପଟେ ଅଦା ରସୁଣ, ଏପଟେ ଅଦା ରସୁଣ ମଧ୍ୟ ରେଡ଼ି କରାହେଇଛି। ତାକୁ ଛେଚିକିନା ଛୁଙ୍କିଲା ବେଳେ ପକା ହେବ। ଡାଲିରେ ବର୍ତ୍ତମାନ ଭେଣ୍ଡି ପଡ଼ିଯାଇଛି। ବର୍ତ୍ତମାନ ଆମର ଅଦା ରସୁଣ ଛେଚା ଚାଲିଲା। ଅଦା ରସୁଣ ବର୍ତ୍ତମାନ ଛେଚା ହେଉଛି, ଦେଖନ୍ତୁ। ଅଦା ରସୁଣ ଛେଚିକିନା ଡାଲିରେ ପକା ହେବ। ଆଉ ସଜନା ଶାଗ ଭାଇ ଆଜି ବହୁତ ସୁନ୍ଦର ହେବ ଡାଲି, ପୁରା ସ୍ପେଶାଲ ଡାଲି କରାହେବ। ଏଇଟା ଗୋଟେ ହେଉଛି ରୋଷେଇ ଜିନିଷ, ଆଉ ଗୋଟେ ଅଛି। ବର୍ତ୍ତମାନ ଦେଖୁଛନ୍ତି, ଆମର ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ଅଦା ରସୁଣ ଛେଚିବା ପାଇଁ। ଅଦା ରସୁଣ ପୁରା ଛେଚା ଚାଲିଛି। ଅଦା ରସୁଣ ଛେଚା ସରିଗଲା। ଡାଲି ବି ସିଝିକି ପୁରା ରେଡ଼ି ହେଇଗଲା ଭାଇ, ଏବେ ଛୁଙ୍କିବା ପାଇଁକି ରେଡ଼ି ହେଇଗଲା। ଡାଲି ସିଝିକି ରେଡ଼ି ହେଲା, ଆଉ ଏବେ ସଜନା ଶାଗ ଟିକେ ପଡ଼ିବ। ସଜନା ଶାଗଟା ପକେଇ
ଏଇଲାରେ ପକେଇଲେ ନାଲିଆ ହେବ। ଛକି ସାରିକି ପକେଇଲେ ଭଲ।
ବର୍ତ୍ତମାନ ଆମର ଡାଲି ସିଝିକିନା ରେଡ଼ି ହେଇଗଲାଣି, ଆଉ ତାକୁ ବର୍ତ୍ତମାନ ଛୁଙ୍କିବା। ଆଉ ଟିକେ ଭେଣ୍ଡି ଯାକ ସିଝିଗଲା ପରେ ତାକୁ ସଜନା ଶାଗ ଆଉ ଟିକେ ପକେଇବା। ଏପଟେ ଅଛି ସଜନା ଶାଗ। ସଜନା ଶାଗ ବି ରେଡ଼ି ହେଇକିନା ରଖା ହେଇଛି। ଖାଲି ତାକୁ ଏବେ ଆଉ ଟିକେ ସିଝିଗଲା ପରେ ଭେଣ୍ଡି, ତାପରେ ସଜନା ଶାଗ ପଡ଼ିବ। ବର୍ତ୍ତମାନ ଆଉ ଟିକେ ପାଣି ଦିଆ ହେଇଗଲା, ଝୋଳ ଟିକେ କମ୍ ଥିଲା, ଆଉ ଟିକେ ପାଣି ଦିଆ ହେଇଗଲା, ଆଉ ତାକୁ ଓହ୍ଲାଇ ଦେବା। ଡାଲି ବର୍ତ୍ତମାନ ସିଝିକିନା ରେଡ଼ି ହେଇଗଲା। ସଜନା ଶାଗ ଏବେ ପଡ଼ିବ।
ଛୁଟି ପରା ସମାଚାର କହୁଛି।
ଚାଲିଥିଲା, ଆଜି ଟୋଟାଲ ବନ୍ଦ ଥିଲା, ମୋ ବସ୍ ଚାଲିଥିଲା, ଅଟୋ ଫଟୋ ଚାଲିଥିଲା। ଆଉ ବସ୍ ଗୁଡ଼ା ବନ୍ଦ ହେଇଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସଜନା ଶାଗ ପଡ଼ିବ ଡାଲିରେ। ବର୍ତ୍ତମାନ ସଜନା ଶାଗ ପଡ଼ିଗଲା ଡାଲିରେ। ଡାଲିରେ ବର୍ତ୍ତମାନ ସଜନା ଶାଗ ପଡ଼ିଗଲା, ଆଉ ତାକୁ ଘାଣ୍ଟି ଦେବା ଭଲ ଭାବରେ।
ଶାଗ ବର୍ତ୍ତମାନ ପଡ଼ିଗଲା ଡାଲିରେ, ଏକଦମ ଫ୍ରେଶ୍ ଭାବରେ ହେଇଯିବ ପୁରା ଡାଲି। ଡାଲିରେ ସଜନା ଶାଗ ପଡ଼ିକି ଏମିତି କିଛି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ସିଝିଗଲା ପରେ ସଜନା ଶାଗ ଆହୁରି ବଢ଼ିଆ ହେଇଯିବ ଭାଇ ଡାଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡାଲି ହେଇକି ପୁରା ରେଡ଼ି ହେଇଗଲା। ଟିକେ ଘାଣ୍ଟି ଦେବା, ଟିକେ ଖାଲି ଉପରେ ଉପରେ ଘାଣ୍ଟି ଦେବା, ଶାଗ ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ସିଝିଯିବ। ତାପରେ ଓହ୍ଲେଇ ଦେବା। ଆମର ଡାଲମା ହେଇଗଲା। ଡାଲି, ଭେଣ୍ଡି, ସଜନା ଶାଗ ଆଉ ଡାଲି, ଆଳୁ, ଏମିତି କିଛି ଆଜି ଆମର ଆଇଟମଟା କରାହେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଆମର ଡାଲି ପୁରା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲି, ସଜନା ଶାଗ ଡାଲି, ଏମିତି କିଛି ଆଇଟମ୍ ଆମର ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ। ତ ବର୍ତ୍ତମାନ ଆମର ଡାଲିକୁ ଗରମ ଭାତ, ଭାଇ ବହୁତ ସୁନ୍ଦର ଆଇଟମଟା କରାହେଇଛି। ଗରମ ଭାତକୁ ଡାଲି, ସଜନା ଶାଗ, ଭେଣ୍ଡି, ଡାଲି, ଏମିତି କିଛି ଆଇଟମ୍ ଆଜି ଆମର ହେଇଛି, ଦେଖନ୍ତୁ। ଆଉ ଏପଟେ କୁନ୍ଦୁରି ପୋଡ଼ାକୁ ପଖାଳ ଭାତ, ଏଇଟା ହେଉଛି ଆମର ମ୍ୟାଡ଼ାମର ପସନ୍ଦ। ଏମିତି କିଛି ଅଛି, ଦେଖନ୍ତୁ। ପଖାଳ ଭାତକୁ କୁନ୍ଦୁରି ପୋଡ଼ା, ଭାଇ ବହୁତ ସୁନ୍ଦର ଆଇଟମ୍ ଅଛି ଏଇଟା ବି। କୁନ୍ଦୁରି ପୋଡ଼ା ଆଉ ଇଆଡ଼େ ପଖାଳ ଭାତ, ବହୁତ ସୁନ୍ଦର ଅଛି ଆଜି ଆଇଟମ୍।
ଖାଇବେ।
ଠିକ ଅଛି। ଆର ରଙ୍ଗ ଯୋଉ ଇଏ ରଙ୍ଗ।
କି ରଙ୍ଗ?
ଯୋଉ ଡ୍ରଇଂ ରଙ୍ଗ।
ତମର ଡ୍ରଇଂ କହିଲେ।
ଆଉ ସମସ୍ତେ ନାଇଁ କିଣିଛନ୍ତି, ମତେ ସେ କିଣିତେ ଦେବ, ଭଲ ଜାଣିଛ ଆଉ।
ତାପରେ ହଜେଇ ସାରିବୁ ନେଇକି।
ତ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି ଚାଲନ୍ତୁ ଦେଖନ୍ତୁ। ଆଜି ବହୁତ ସୁନ୍ଦର ଆଇଟମ୍ ହେଇଛି ଆମର। ଡାଲି, ଆଳୁ ଆଉ ହେଉଛି ଭେଣ୍ଡି ପଡ଼ିଛି, ଆଉ ସଜନା ଶାଗ ପଡ଼ିଛି, ଆଉ କୁନ୍ଦୁରି ବି ପୋଡ଼ା ହେଇଛି। ଭାଇ ବହୁତ ହି ଟେଷ୍ଟି ଆଜି। ଚାଲନ୍ତୁ ଦେଖନ୍ତୁ ଟିକେ। ଗରମ ଭାତକୁ ଇଆଡ଼େ ଡାଲି, ସଜନା ଶାଗ, ବହୁତ ଟେଷ୍ଟ। ଆଉ କୁନ୍ଦୁରି ପୋଡ଼ା ଟିକେ ଖାଇକି ଦେଖିବା। କୁନ୍ଦୁରି ପୋଡ଼ା ବି ବହୁତ ଟେଷ୍ଟ।
ନାଇଁ, ଲୁଣ ଟିକେ ଏଇଠି ଦେ ନାଇଁ।
କିଛି ଗାଉଁଲି ଆଉ ଦେଶୀ ହିସାବରେ କରାହେଇଛି ଭାଇ, ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ କହିବି, ଏମିତି କରିକି ଖାଆନ୍ତୁ ନା, ବହୁତ ମଜା ଲାଗିବ। କୁନ୍ଦୁରିକୁ ପୋଡ଼ିକି ରସୁଣ, ତେଲ, ଲଙ୍କା, ଲୁଣ ଦେଇକି ଚକଟିକି ଖାଆନ୍ତୁ ଭାଇ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଖାଇବା ପିଇବା ଭିଡ଼ିଓ ନେଇକି ମୁଁ ଆସିଥାଏ। ଚାଲନ୍ତୁ ଭିଡ଼ିଓକୁ ଆଉ ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଆମର ଡାଲି ଆଉ ଆଳୁ ଆଉ ସଜନା ଶାଗ, ଭେଣ୍ଡି ପଡ଼ିକିନା ଆମର କିଛି ଏମିତି ଆଇଟମ୍ କରାହେଲା, ଆପଣମାନେ ଦେଖୁଥିଲେ। ତ ଏମିତି କିଛି ଭିଡ଼ିଓ ଗୁଡ଼ିକ ମୋର ଯାହା ବି ଆସେ, ଆପଣମାନେ ଟୋଟାଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଆଜି ଆମର ଡାଲି, ଆଳୁ, ଭେଣ୍ଡି। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।